ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ରାଧାବର ଗୋକୁଳେଶ, ଗୋପାଳ ଗୋବର୍ଦ୍ଧନ ନାଥ ବିଷ୍ଣୁ। ଜିହ୍ୱେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ବାଳମୁକୁନ୍ଦାୟ ରାଧା ଦାମୋଦରାୟ ନମୋ ନମଃ। ପବିତ୍ର କାର୍ତ୍ତିକ ମାସ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ମାସ ମଧ୍ୟରେ ଶ୍ରେଷ୍ଠ ବୋଲି କାର୍ତ୍ତିକ ମାସକୁ କୁହାଯାଇଛି। ଯଦିଓ ମାସାନାଂ ମାର୍ଗଶିର ବୋଲି କୁହାଯାଏ, ତଥାପି ଧର୍ମଗତ ଦୃଷ୍ଟିରୁ, ତତ୍ତ୍ୱଗତ ଦୃଷ୍ଟିରୁ, ସୂକ୍ଷ୍ମ ଦୃଷ୍ଟିରୁ କାର୍ତ୍ତିକ ମାସ ହେଉଛି ମାସ ପ୍ରବର, ଅର୍ଥାତ୍ ମାସ ଶ୍ରେଷ୍ଠ। ସେଥିପାଇଁ କୁହାଯାଇଛି, ନ କାର୍ତ୍ତିକ ସମ ମାସ, ନ ସତ୍ୟେନ ସମଂ ଯୁଗಂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥଂ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ଗଙ୍ଗା ସଦୃଶ ତୀର୍ଥ ନାହିଁ। ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ଆମର ବର୍ଷକର 12 ମାସ ମଧ୍ୟରୁ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ଏହି 4 ମାସକୁ ଗୋଟିଏ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଏହି 4 ମାସ ହେଉଛି ଧର୍ମ ମାସ ବା ପ୍ରବର ମାସ। ସେଥିପାଇଁ ସମସ୍ତ ମାଙ୍ଗଳିକ କର୍ମଠାରୁ ଆରମ୍ଭ କରି ସମସ୍ତ ଧର୍ମ କଥା, ଧର୍ମ କାର୍ଯ୍ୟ, ପୂଜା ପାର୍ବଣ ସବୁ ଆମେ ଏଇ 4 ମାସରେ କରିଥାଉ। ଏବଂ ଏହି 4 ମାସରେ ଭଗବାନଙ୍କର ଆରାଧନା କରାଯାଏ ବିଭିନ୍ନ ସ୍ୱରୂପକୁ। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରାୟଣ ମାସ ହେଉଛି କାର୍ତ୍ତିକ ମାସ, ପବିତ୍ରତମ ମାସ, ଯେଉଁ ମାସରେ ହରି, ହର, ବ୍ରହ୍ମା, ସର୍ବଦେବତା, ଇନ୍ଦ୍ରାଦି ଦଶ ଦିଗପାଳ, ତା ସହିତ ପିତୃପୁରୁଷଙ୍କୁ ମଧ୍ୟ ଉପାସନା କରାଯାଏ, ଦୀପଦାନ କରାଯାଏ। ସେଥିପାଇଁ କୁହାଯାଏ, ଦୀପ ଜାଳିଲା ବେଳେ ତମସୋମା ଜ୍ୟୋତିର୍ଗମୟ, ଅର୍ଥାତ୍ ପ୍ରଜ୍ୱଳିତ ଦୀପାଗ୍ନିକୁ ପରମବ୍ରହ୍ମଙ୍କର ସ୍ୱରୂପ ଭାବରେ ଗ୍ରହଣ କରାଯାଇ ପବିତ୍ର କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ମଧ୍ୟ ପ୍ରଦାନ କରାଯାଏ ସର୍ବଦେବତାଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତେବେ କାର୍ତ୍ତିକ ମାସରେ ଆଉ ଗୋଟିଏ ସ୍ୱତନ୍ତ୍ର ଉପାସନା ହେଉଛି, ବ୍ରତ ହେଉଛି ରାଇ ଦାମୋଦର ବ୍ରତ ବା ରାଧା ଦାମୋଦର ବ୍ରତ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟାଳିମାନେ ହବିଷାନ୍ନ ଭକ୍ଷଣ କରି ରାଇ ଦାମୋଦରଙ୍କୁ ପୂଜା କରନ୍ତି, ସେମାନେ ଏହି ବ୍ରତକୁ ପାଳନ କରନ୍ତି ନିଷ୍ଠାପର ଭାବରେ। ପ୍ରଭୁ ଶ୍ରୀକୃଷ୍ଣ ପୂର୍ଣ୍ଣାବତାର, ଯିଏ ଦ୍ୱାପର ଯୁଗରେ ଆବିର୍ଭାବ ହୋଇଥିଲେ, ଏବଂ ମାନମୟୀ ରାସମୟୀ ଶ୍ରୀ ରାଧା, ଶ୍ରୀ ରାଧାକୃଷ୍ଣଙ୍କୁ ଏକତ୍ରିତ ଭାବରେ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି, ରାଇ ଦାମୋଦର ବ୍ରତକୁ ପାଳନ କରିଥାନ୍ତି, ଯାହାକୁ କାର୍ତ୍ତିକ ବ୍ରତ ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ଆମର ପୁରୀ ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ, ଅର୍ଥାତ୍ ବିଜୟା ଦଶମୀ, ଦଶହରା ପରଦିନ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଏହି ରାଇ ଦାମୋଦର ବ୍ରତକୁ ହବିଷ୍ୟାଳିମାନେ ପାଳନ କରିଥାନ୍ତି। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପଞ୍ଚୁକ ପାଳନ କରାଯାଏ, ଯାହାକୁ ବକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ, କାର୍ତ୍ତିକ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ। ଏବଂ ପଞ୍ଚୁକ ଶେଷ ହେବା ସହିତ ଏହି ରାଇ ଦାମୋଦର ବ୍ରତ ମଧ୍ୟ ଶେଷ ହୁଏ। ଜାଣିଛେ, ତୁଳସୀ ବୃନ୍ଦାବତୀ ଦେବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନାରାୟଣ ବିଷ୍ଣୁଙ୍କର ଅତୀବ ପ୍ରିୟ, ଯାହାକି ତାଙ୍କର ନୈବେଦ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଶ୍ରୀଅଙ୍ଗ ଭୂଷଣ ଭାବରେ ସେ ତୁଳସୀ ଲାଗି ମଧ୍ୟ ହୁଅନ୍ତି। ସମସ୍ତ ପ୍ରକାର ପ୍ରସାଦରେ ତୁଳସୀ ଲାଗି ଭୋଗ କରାଯାଏ। ସେଥିପାଇଁ ଦୀର୍ଘ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତ ପାଳନ ଅବସରରେ ତୁଳସୀ ପୂଜନ କରାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ତୁଳସୀ ବିବାହ ମଧ୍ୟ କରାଯାଏ ଏବଂ ତୁଳସୀ ଚଉରା ମୂଳେ ରାଇ ଦାମୋଦର ବ୍ରତକୁ ପାଳନ କରାଯାଏ। କୁହାଯାଏ, ଏହି କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ଅଶେଷ ପୁଣ୍ୟ ଲାଭ କରିଥାନ୍ତି। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ନିଶ୍ଚିନ୍ତରେ ବିଷ୍ଣୁପୁରକୁ ସେମାନେ ଗମନ କରନ୍ତି ଏବଂ ଅଶେଷ ଜନ୍ମର ପାପ ତାଙ୍କର ହରଣ ହୁଏ। କାରଣ ଯିଏ ସର୍ବ ଦୁଃଖକୁ ପ୍ରଶମିତ କରିଥାନ୍ତି, ସମସ୍ତ ଦୁଃଖ, ଶୋକ, ପାପ, ତାପକୁ ହରଣ କରିଥାନ୍ତି, ସେହି ଶ୍ରୀମନାରାୟଣ ବିଷ୍ଣୁ ଏହି କାର୍ତ୍ତିକ ମାସରେ ନିଜର ଭକ୍ତମାନଙ୍କ ପ୍ରତି ଅତୀବ ସଦୟ ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଧର୍ମ ମାସ କାର୍ତ୍ତିକ ମାସରେ ଶ୍ରୀମନାରାୟଣ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଏକ ଏବଂ ଅଭିନ୍ନ, ତାଙ୍କୁ ପୂଜା କରାଯାଏ। ସର୍ବପ୍ରଥମେ ଯେଉଁମାନେ ରାଇ ଦାମୋଦର ବ୍ରତ ବା କାର୍ତ୍ତିକ ବ୍ରତକୁ ପାଳନ କରନ୍ତି, ସେମାନେ ପ୍ରାତଃ ସ୍ନାନ କରନ୍ତି। ଯେହେତୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଦଶହରା ପରଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଏ, ସେହିଦିନ ସକାଳୁ ପ୍ରାତଃ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପରେ ପ୍ରଥମେ ଯେଉଁମାନେ ହବିଷ୍ୟାଳିମାନେ ରାଇ ଦାମୋଦର ବ୍ରତକୁ ପାଳନ କରିଥାନ୍ତି, ସେମାନେ ବାଲୁକା ପୂଜା କରନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତି ଦର୍ଶନ କରିଥାନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଥାନ୍ତି, ସେମାନେ ଏହି ସୌଭାଗ୍ୟ ପାଇଥାନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତି ଦର୍ଶନ କରନ୍ତି। ଅର୍ଥାତ୍ ଦ୍ୱାର ଭିତର ଗୁମୁଟ ମଧ୍ୟରେ ବିରାଜମାନ କରିଥିବା ପ୍ରଭୁ ଶ୍ରୀ ପତିତ ପାବନଙ୍କର ମଙ୍ଗଳ ଆଳତି ଦର୍ଶନ କରିବା ଠାରୁ ଆରମ୍ଭ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଳତି ମଧ୍ୟ ଦର୍ଶନ କରନ୍ତି। ରତ୍ନ ସିଂହାସନ ସମୀପକୁ ଯାଇ ସାହାଣ ମେଲା ଦର୍ଶନ କରନ୍ତି। ତା ସହିତ ବିଭିନ୍ନ ଦେବଦେବୀଙ୍କର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରରେ ନଥାନ୍ତି, ସେମାନେ ମଧ୍ୟ ନିଜର ଗ୍ରାମରେ ଥିବା ଅଥବା ନିଜ ଗୃହ ନିକଟରେ ଥିବା ମନ୍ଦିରକୁ ଯାଇ ଦେବଦେବୀଙ୍କର ମଙ୍ଗଳ ଆଳତିକୁ ଦର୍ଶନ କରନ୍ତି, ଏହି ବ୍ରତକୁ ଆରମ୍ଭ କରନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତିର ଦର୍ଶନ, ସର୍ବ ଦେବଦେବୀଙ୍କର ମଙ୍ଗଳ ଆଳତିର ଦର୍ଶନ ପରେ ଏହି ରାଇ ଦାମୋଦର ବ୍ରତ ନିମିତ୍ତ ସଂକଳ୍ପ କରିଥାନ୍ତି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ, ଯାହା ହେଉଛି ଏହି ବ୍ରତର ଆଦ୍ୟ ତିଥି, ଅର୍ଥାତ୍ ପ୍ରଥମ ତିଥି। ସେହିଦିନ ଏହି ବ୍ରତ ନିମିତ୍ତ ସଂକଳ୍ପ କରାଯାଏ, କାରଣ ବିଶ୍ୱାସ କରାଯାଏ ବିନା ସଂକଳ୍ପରେ କୌଣସି କର୍ମ ସିଦ୍ଧି ହୁଏ ନାହିଁ। ସଂକଳ୍ପେନ କାର୍ଯ୍ୟ ସିଦ୍ଧି ବୋଲି ସେଥିପାଇଁ କୁହାଯାଏ। ସର୍ବମଙ୍ଗଳ ମାଙ୍ଗଲ୍ୟେ ମାଙ୍ଗଲ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି ଆରମ୍ଭେତ୍। ଅର୍ଥାତ୍ ଯିଏ ସ୍ୱୟଂ ମଙ୍ଗଳ ସ୍ୱରୂପ, ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ତେଣୁ ସର୍ବମଙ୍ଗଳର ମଙ୍ଗଳକାରକ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କୁ ସ୍ମରଣ କରି ସର୍ବପ୍ରଥମେ ରାଇ ଦାମୋଦର ବ୍ରତ କରିବା ନିମିତ୍ତ ହବିଷ୍ୟାଳୀମାନେ ସଂକଳ୍ପ କରନ୍ତି। ତାପରେ ରାଇ ଦାମୋଦର ପୂଜା ଆରମ୍ଭ କରନ୍ତି। ତୁଳସୀ ଚଉରା ମୂଳେ ନାନା ବର୍ଣ୍ଣର ମୁରୁଜରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଭିନ୍ନ ପ୍ରକାର ମୁରୁଜର ଚିତ୍ର, ତା ସହିତ ରାଇ ଦାମୋଦର ଅର୍ଥାତ୍ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଚିତ୍ର, ବିଭିନ୍ନ ଦେବଦେବୀଙ୍କର ଚିତ୍ର, ସ୍ୱସ୍ତିକ ଚିହ୍ନ ଏସବୁକୁ ଆଙ୍କି ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀକୁ ପୂଜା କରିଥାନ୍ତି। ବିଭିନ୍ନ ଫଳମୂଳକୁ ଭୋଗ ଭାବରେ ସମର୍ପଣ କରନ୍ତି ଏବଂ ତା ସହିତ ଦିନ ସାରା ଏକବାର ହବିଷ୍ୟାନ୍ନ ଅଥବା ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରି ନିଷ୍ଠାର ସହିତ ରାଇ ଦାମୋଦର ବ୍ରତକୁ ପାଳନ କରନ୍ତି। ସନ୍ଧ୍ୟାରେ ଆକାଶ ଦୀପକୁ ପ୍ରଜ୍ୱଳନ କରନ୍ତି ପିତୃପୁରୁଷଙ୍କୁ ଆଲୋକ ଦେଖାଇବା ଉଦ୍ଦେଶ୍ୟରେ ଏବଂ ସର୍ବଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଆକାଶ ଦୀପକୁ ପ୍ରଜ୍ୱଳନ କରାଯାଏ। କାରଣ ଦୀପର ଉର୍ଦ୍ଧ୍ୱଗାମୀ ଆଲୋକ ଶିଖା ମନୁଷ୍ୟ ଜୀବନର ସମସ୍ତ ପ୍ରକାର ତମସା ତମମୟ ରୂପକୁ ଦୂରୀଭୂତ କରେ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଓଁ ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ଉତ୍ତମ ସର୍ବଜ୍ୟୋତିନାଂ ଦୀପୋୟଂ ପ୍ରତିଗୃହ୍ୟତାମ୍, ଏହି ଶ୍ଲୋକକୁ ଉଚ୍ଚାରଣ କରି ଆକାଶ ଦୀପକୁ ପ୍ରଜ୍ୱଳନ କରନ୍ତି ଏବଂ ନିକଟସ୍ଥ ମନ୍ଦିର ଅଥବା ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସେମାନେ ଶ୍ରୀମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କୁ ଦର୍ଶନ କରି ଦୀପଦାନ କରନ୍ତି। କାର୍ତ୍ତିକ ମାହାତ୍ମ୍ୟ ପାଠ କରିବା ସହିତ ଶ୍ରବଣ କରନ୍ତି, ଭଜନ କରନ୍ତି, ଭାଗବତ ପୁରାଣ ଆଦିକୁ ଶ୍ରବଣ କରନ୍ତି। ଦୀର୍ଘ ଏକ ମାସ ବ୍ୟାପୀ ରାଇ ଦାମୋଦର ବ୍ରତକୁ ପାଳନ କରିବା ପରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବା ରାସ ପୂର୍ଣ୍ଣମୀ ଦିନ ଏହି ବ୍ରତର ପରିସମାପ୍ତି ହୁଏ। କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଇଛି, ମାସ ଶ୍ରେଷ୍ଠ ବୋଲି କୁହାଯାଇଛି। ଏହି ମାସରେ ସର୍ବଦେବଦେବୀଙ୍କର କୃପା ଲାଭ କରିବା ନିମିତ୍ତ ସମସ୍ତଙ୍କୁ ଉପାସନା କରାଯାଏ। ରାଇ ଦାମୋଦର ବ୍ରତ ହେଉଛି କାର୍ତ୍ତିକ ମାସରେ ପାଳନ କରାଯାଉଥିବା ଗୋଟିଏ ସର୍ବୋତ୍କୃଷ୍ଟ ବ୍ରତ। ଯେଉଁମାନେ ଏହି ବ୍ରତକୁ ତୁଳସୀ ଚଉରା ମୂଳେ ପୂଜା ନ କରିପାରନ୍ତି, ସେମାନେ ମଧ୍ୟ ଘରେ ରାଇ ଦାମୋଦରଙ୍କର ମୂର୍ତ୍ତି ଅଥବା ଚିତ୍ରପଟକୁ ରଖି ମଧ୍ୟ ପୂଜା କରିଥାନ୍ତି। ବ୍ରତ ନ କଲେ ମଧ୍ୟ ପ୍ରଭୁଙ୍କର ଦାମୋଦର ରୂପର କଳ୍ପନା କରି ତାଙ୍କୁ ପୂଜା କରନ୍ତି, ରାଇ ଦାମୋଦରଙ୍କୁ ଉପାସନା କରନ୍ତି, ବିଭିନ୍ନ ପ୍ରକାର ସ୍ତୋତ୍ର ମନ୍ତ୍ର ପାଠ କରନ୍ତି। ନାରାୟଣ ଶ୍ରୀହରିଙ୍କର 12 ମାସରେ 12ଟି ନାମ ଶାସ୍ତ୍ରସମ୍ମତ ଭାବରେ କୁହାଯାଇଛି। ଯେପରି ଭାବରେ ଜ୍ୟେଷ୍ଠ ମାସରେ ତାଙ୍କର ନାମ ହେଉଛି ତ୍ରିବିକ୍ରମ, ଆମେ ତାଙ୍କୁ ତ୍ରିବିକ୍ରମ ଭାବରେ ପୂଜା କରିଥାଉ। ଆଷାଢ଼ ମାସରେ ବାମନ ରୂପରେ ପୂଜା କରିଥାଉ। ସେଥିପାଇଁ ରଥରେ ତାଙ୍କୁ ବାମନ ସ୍ୱରୂପୀ ଭାବରେ କଳ୍ପନା କରାଯାଏ। ଦୋଳେଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେହିପରି ଭାବରେ ପବିତ୍ର କାର୍ତ୍ତିକ ମାସରେ ତାଙ୍କର ନାମ ହେଉଛି ଦାମୋଦର ଏବଂ ରାଇ ଅର୍ଥାତ୍ ମାନମୟୀ ରାଧାରାଣୀ ଏବଂ ଦାମୋଦର ହେଉଛନ୍ତି ସେହି ଗୋବିନ୍ଦ ଶ୍ରୀହରି ଶ୍ରୀମନାରାୟଣ ବିଷ୍ଣୁ।
ତେଣୁ ଲକ୍ଷ୍ମୀ ସ୍ୱରୂପା ମାନମୟୀ ଶ୍ରୀ ରାଧାରାଣୀ, ଯିଏ ସ୍ୱୟଂ ମା ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା, ମା ରାଧିକା ରାଣୀଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ସଂଯୁକ୍ତ ଭାବରେ ହେଉଥିବା ଏହି ରାହି ଦାମୋଦର ବ୍ରତଟି ଅଶେଷ ପୁଣ୍ୟଫଳ ପ୍ରଦାନ କରିଥାଏ। ଯେଉଁମାନେ ବ୍ରତ ନ କରନ୍ତି, ସେମାନେ ଗୃହରେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରି, ତାଙ୍କର ନାମକୁ ସ୍ମରଣ କରି, ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ଆଦି କରି, ଭୋଗ ନୈବେଦ୍ୟ ସମର୍ପଣ କରି ମାସ ସାରା ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରନ୍ତି। ଏହି ଭିଡ଼ିଓଟିରେ ଆପଣମାନେ ଦେଖୁଛନ୍ତି, ମୋର ଗୃହରେ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ରାଇ ଦାମୋଦର, ରାଧା ଦାମୋଦର ବିରାଜମାନ ଅଛନ୍ତି। ପବିତ୍ର କାର୍ତ୍ତିକ ମାସରେ ସମସ୍ତ ଭକ୍ତଜନ ମାନସଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ପରିଶେଷରେ ସେହି ଓଙ୍କାର ସ୍ୱରୂପୀ ଶ୍ରୀମନ୍ ନାରାୟଣ ଶ୍ରୀ ବିଷ୍ଣୁ ଏବଂ ମା ମହାଲକ୍ଷ୍ମୀ, ଯିଏ ସ୍ୱୟଂ ରାଧାକୃଷ୍ଣ ରୂପରେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇ ନିଜର ପ୍ରେମ ଭକ୍ତି ଭାବ ରସ ରାସର ଧାରାକୁ ସମଗ୍ର ସୃଷ୍ଟିରେ ପ୍ରବହମାନ କରିଛନ୍ତି, ତାଙ୍କର ଅଭୟ ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ ଜଣାଉଛି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧା ଦାମୋଦରାୟ ରାଧା ପ୍ରାଣନାଥାୟ ଶ୍ରୀ ଶ୍ରୀ ରାଇ ଦାମୋଦରାୟ ନମୋ ନମଃ।